ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାସଭବନରେ ନେତାଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ସବୁ ବଡ଼ ବଡ଼ ନେତା ନବୀନ ନିବାସରେ ଠୁଳ ହୋଇଛନ୍ତି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ଟିକଟ ବଣ୍ଟନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ଟିକେଟ୍ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ। ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଚାରିଟି ଲୋକସଭା ଆସନ ପାଇଁ ବର୍ତ୍ତମାନର ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୋରାପୁଟ ସାଂସଦ ଝିନ୍ନ ହିକ୍କା ଏବଂ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କୁ ଏଥର ଆଉ ଟିକେଟ୍ ମିଳିନପାରେ। ସେହି ସ୍ଥାନଗୁଡ଼ିକରେ ନୂଆ ମୁହଁଙ୍କୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ହରିହର ଚାନ୍ଦ, ଆମ ପ୍ରତିନିଧି। ହରିହର, ଇସ୍ତାହାର କମିଟି ଘୋଷଣା କରିଛି ବିଜେଡି। ତେବେ ଯଦି ଦେଖିବା, ଜଣେ ଅଧ୍ୟକ୍ଷ ଏବଂ 5 ଜଣ ସହ ଅଧ୍ୟକ୍ଷ ରଖିଛି ଏଥରକ ବିଜେଡି। କିଭଳି ଭାବରେ ଏ ଯେଉଁ 1+5 ଫର୍ମେସନ୍ ରହିଛି, ୟାକୁ କିଭଳି ଦେଖୁଛନ୍ତି ଏବଂ କେଉଁ କେଉଁ ଆଧାରରେ ଏଭଳି ଫର୍ମେସନ୍ ହୋଇଛି, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ 19 ନିର୍ବାଚନ ପାଇଁ ବିଜେଡ଼ି ତାର ଇସ୍ତାହାର କମିଟି ଘୋଷଣା କରିଛି ଏବଂ ଇସ୍ତାହାର କମିଟିରେ 37 ଜଣ ମେମ୍ବର ଅଛନ୍ତି ବା ଯେଉଁ ବେଦପ୍ରକାଶ ଅଗ୍ରୱାଲ ବିଜେଡ଼ିର ଉପସଭାପତି ତାଙ୍କ ଅଧ୍ୟକ୍ଷତାରେ କମିଟି ହେଇଛି। ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଏମିତି 37 ଜଣ ମେମ୍ବର ରହିଛନ୍ତି। ଏବଂ ଏଥିରେ ଏଥର ପ୍ରଥମ ଥର ପାଇଁ ଆପଣ ଦେଖିବେ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ସାମିଲ କରାଯାଇଛି, IT ଏବଂ ଯୁବ ଛାତ୍ର ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଭଳି ଭାବରେ ଯେଉଁ କମିଟି ଗଠନ କରାଯାଇଛି ଏବଂ କମିଟି ତା ରୂପରେଖ ପ୍ରସ୍ତୁତ କରିବ ଯେ ପ୍ରକୃତରେ ଇସ୍ତାହାରରେ କ'ଣ କ'ଣ ରହିବ, କ'ଣ କ'ଣ ନିର୍ବାଚନ ପ୍ରତିଶ୍ରୁତି ସେମାନେ ଦେବେ 19 ପାଇଁ। କାରଣ 2014ରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେମାନେ ପୂରଣ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଦାବି କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ପ୍ରେସ୍ କନଫରେନ୍ସ କରି କହିଥିଲେ ଯେ 2014ର ମ୍ୟାନିଫେଷ୍ଟୋକୁ ଗଭର୍ଣ୍ଣମେଣ୍ଟ ତାର ଏଜେଣ୍ଡା ଭାବରେ ନେଇଥିଲା ଏବଂ ତାକୁ ପୂରଣ କରିଛି। ସେଥିପାଇଁ 19 ନିର୍ବାଚନରେ ମଧ୍ୟ କ'ଣ କ'ଣ ଲୋଭନୀୟ ସ୍କିମ୍, କ'ଣ କ'ଣ ଲୋଭନୀୟ ଯୋଜନା ରଖୁଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେ ଜଳସେଚନ ହେଉ, କୃଷି ହେଉ ବା ଯେଉଁ ଯେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ତାହା ମ୍ୟାନିଫେଷ୍ଟୋ କମିଟିରେ ରହିବ। ସେଥିପାଇଁ କମିଟି ଗଠନ କରାଯାଇଛି। କିନ୍ତୁ କମିଟି ଗୋଟେ ଜୁମ୍ବୋ କମିଟି ବୋଲି କୁହାଯାଉଛି। 37 ଜଣ ମେମ୍ବର ଯେହେତୁ ରହୁଛନ୍ତି, ଏତେ ବଡ଼ କମିଟି କରାଯାଇଛି। କୁହାଯାଉଛି ସମସ୍ତଙ୍କୁ ଥଇଥାନ କରିବା ପାଇଁ ବା ସମସ୍ତଙ୍କୁ ଗୋଟେ ଯେଉଁ ନିର୍ବାଚନ ସମୟରେ ସମସ୍ତଙ୍କୁ ସନ୍ତୋଷ ରଖିବା ପାଇଁ, ସନ୍ତୁଷ୍ଟିକରଣ କରିବା ପାଇଁ ଏଭଳିଆ ଏକ କମିଟି ଗଠନ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଜି ମଧ୍ୟ ନବୀନ ନିବାସରେ ଭିଡ଼ ଲାଗି ରହିଛି। ଅନେକ କିଛି ନେତା ବା ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ସେମାନେ ଦଳରେ ସାମିଲ ହେଇଛନ୍ତି ଏବଂ ତା ସହିତ ଯେଉଁ କଳାହାଣ୍ଡି ହେଲା ଏବଂ ଗଞ୍ଜାମ ଜିଲ୍ଲା ହେଲା ତାଙ୍କୁ ଡାକିକି ଆଲୋଚନା କରୁଛନ୍ତି। କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ହେବ, ସେଥିରେ ବ୍ରହ୍ମପୁର ଲୋକସଭାରେ କିଏ ପ୍ରାର୍ଥୀ ହେବ ତାକୁ ନେଇକି ମାନସ ମନ୍ଥନ ଚାଲିଛି। ଯଦିଓ ଚୂଡ଼ାନ୍ତ ହେଇଛି କିନ୍ତୁ ଫାଇନାଲ ଟଚ୍ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ଘୋଷଣା ହେଇପାରେ ଦଳର ପ୍ରାର୍ଥୀ ତାଲିକା। ଏବଂ ସେଥିପାଇଁ ଯେଉଁ ବ୍ରହ୍ମପୁରର ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଧାୟକମାନେ ଅଛନ୍ତି ତାଙ୍କୁ ଡକାଯାଇଥିଲା ଏବଂ ଯେଉଁ ସାଂସଦ ଅଛନ୍ତି ବା ଯେଉଁମାନେ ସାଂସଦ ହେବା ପାଇଁ ଆଶାୟୀ ଅଛନ୍ତି ତାଙ୍କୁ ଡକାଯାଇଥିଲା ଏବଂ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଠିକ୍ ସେଭଳି ଭାବେ କଳାହାଣ୍ଡି ଜିଲ୍ଲାର ଯେ ଅର୍କ କେଶରୀ ଦେଓ ଅଛନ୍ତି ସେ ଆଉ ଟିକଟ ପାଇବା ସମ୍ଭାବନା ନାହିଁ କଳାହାଣ୍ଡି ଜିଲ୍ଲାରୁ। ତାଙ୍କ ସ୍ଥାନରେ ତାଙ୍କର ଧର୍ମପତ୍ନୀ ଜୁନାଗଡ଼ରୁ ବିଧାୟିକା ପ୍ରାର୍ଥୀ ହେଇପାରନ୍ତି। ସେଥିପାଇଁ ସେ ମଧ୍ୟ ଆଜି ଆସି ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି। ଅନ୍ୟ ନେତାମାନେ ମଧ୍ୟ ଆସିକି ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି, ବିଚାର ବିମର୍ଶ କରିଛନ୍ତି ଏବଂ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ଗତକାଲି ମଧ୍ୟ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଯେକୌଣସି ମୁହୂର୍ତ୍ତରେ ଦଳ କେବଳ ଘୋଷଣା କରିବା ବାକି ଅଛି, କିନ୍ତୁ କିଛି ଜାଗାରେ ଦ୍ୱନ୍ଦ୍ୱ ଅଛି, ତାଙ୍କୁ ମ୍ୟାନେଜ୍ କରିବା ପାଇଁ ବର୍ତ୍ତମାନ ଡକାଯାଉଛି, ଆଲୋଚନା କରାଯାଉଛି ଏବଂ ତାଙ୍କ ସହିତ ଆଲୋଚନା କରିଗଲା ପରେ ହିଁ ଘୋଷଣା ହେବ। ଯେହେତୁ 25 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ପ୍ରଥମ ପର୍ଯ୍ୟାୟର ଏବଂ ଦ୍ୱିତୀୟ ପର୍ଯ୍ୟାୟର 26 ତାରିଖ ହେଉଛି ଶେଷ ତାରିଖ, ତ ସେ ଦୁଇଟି ଜାଗାରେ କିଭଳି ଭାବରେ ପ୍ରାର୍ଥୀ ଚୟନ କରାଯିବ ସେଇ କସରତ ହିଁ ନବୀନ ନିବାସରେ ମୁଖ୍ୟତଃ ଚାଲିଛି। ସେଥିପାଇଁ ଗହଳି ଚହଳି ଲାଗି ରହିଛି ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଆସିକି ବାୟୋଡାଟା ଦେଉଛନ୍ତି ନବୀନ ପଟ୍ଟନାୟକକୁ ଏବଂ ତାଙ୍କର ପ୍ରାର୍ଥୀ ହେବା ସମ୍ପର୍କରେ ମଧ୍ୟ ଅବଗତ କରାଉଛନ୍ତି। ଏବଂ ନବୀନ ନିବାସରେ ଆଜି ମଧ୍ୟ ଗହଳି ଚହଳି ଲାଗି ରହିଛି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଦଳର ନେତାମାନେ ମିଶୁଛନ୍ତି। ଆଜି ଯେଉଁ ମାଲକାନଗିରି ଜିଲ୍ଲାର ଯେ ପୂର୍ବତନ ବା କ୍ଲର୍କ ଥିଲେ ବା କଲେକ୍ଟର ଅଫିସରେ କ୍ଲର୍କ ଥିଲେ ସେ ସାମିଲ ହେଇଛନ୍ତି। ସେ ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ଅଛି। ସେମିତି ଭାବେ ଯେଉଁ ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ପୁଅ ମଧ୍ୟ ସମ୍ବିତ ରାଉତରାୟ ସେ ମଧ୍ୟ ଆଜି ଆସିଥିଲେ।
ବିଲକୁଲ, ଇସ୍ତାହାର କମିଟି ମଧ୍ୟ ଘୋଷଣା ଆଜି ହୋଇଛି।
ସେ ମଧ୍ୟ।
ଏପଟେ ଯଦି ଦେଖିବା, ନବୀନ ନିବାସରେ ବର୍ତ୍ତମାନ ନେତାଙ୍କ ଭିଡ଼ ଲାଗିଛି ଅନେକ। ଯେ ଦେଖିବା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଅନେକ ନେତା ଆଶାୟୀ ମଧ୍ୟ ଅଛନ୍ତି। ତେବେ ଘୋଷଣା ମଧ୍ୟ ଏପର୍ଯ୍ୟନ୍ତ ହୋଇନି, ପରବର୍ତ୍ତୀ ସମୟରେ ଘୋଷଣା ହେବାର ମଧ୍ୟ ସମ୍ଭାବନା ରହିଛି। ଧନ୍ୟବାଦ।